ତମେ ଠିକ ଅଛ ତ? ମୁଁ ତମକୁ କେତେବେଳଠୁ କହୁଛି ତମେ ଟିକେ ଆରାମ କର, କିନ୍ତୁ ତମେ ମୋ କଥା ଶୁଣୁନ। ତମେ ଯଦି ପଡ଼ି ଯାଇଥାନ୍ତ ଆଉ ତମର ଯଦି କିଛି ହେଇଥାନ୍ତା ତାହେଲେ?
ତାହେଲେ?
ତାହେଲେ ମୋ ଅବସ୍ଥା କ'ଣ ହେଇଥାନ୍ତା ସେଟା ତମେ ଭଲ ଭାବରେ ଜାଣିଛ। ଆଗକୁ ତମ ପରୀକ୍ଷା ବି ବାକି ଅଛି। ତମ ଯଦି ଦେହ ଖରାପ ହେଇଯିବ ତାହେଲେ ଏସବୁ ସମ୍ଭାଳିବ କେମିତି?
ତମେ ଅଛ ନା ମୋତେ ସମ୍ଭାଳିବା ପାଇଁ, ମୋର କିଛି ହବନି। ଠିକ ଅଛି, ମୁଁ ଏକା ଯାଇକି ପହଞ୍ଚିବି, ଇଏ କିଛି ବି ଜାଣିପାରିବେନି।
ପୂଜା ସରିଗଲାଣି, ତମର ଏବେ ଆରାମ କରିବା ଉଚିତ।
ମୁଁ ଆଗ ମାଆଙ୍କୁ ଖାଇବା ଆଉ ଚାଉଳ ଦେଇକି ଆସେ।
ଦେବା ଆଉ ତା ସ୍ତ୍ରୀ ସେତେବେଳେ ରୋଷେଇ ଘରେ କ'ଣ କରୁଛନ୍ତି ମ? ଏ ବୁଢ଼ୀଟାକୁ ଭିକ ଗଣ୍ଡା ଦେଇ ବିଦା କାହିଁ କରୁନାହାନ୍ତି?
ଏ ବୋଉ, ଧୀରେ କହୁନୁ, ସେ ଶୁଣିଲେ କ'ଣ ଭାବିବେ କହିଲୁ?
କ'ଣ ଭାବିବ ମାନେ?
ସବିତା, ତୁ ଟିକେ ଚୁପ୍ ରହିବୁ କି? ମୋତେ କ୍ଷମା କରିବ, ମୋ ସ୍ତ୍ରୀର ପାଟିଟା ସେଇଭଳିଆ, ସେ କେତେବେଳେ କ'ଣ କହିଦିଏ ଜାଣିପାରେନି।
କିଛି ଅସୁବିଧା ନାହିଁ ରେ ବାପା, ମାର ସବୁ ଛୁଆ ଏକା ପରିକା ନୁହନ୍ତି।
ତୁ ଭିକ ନେବା ପାଇଁ ଯାଇଛୁ, ଭିକ ନେଇକିରି ଯିବୁ। ମା ହେବାକୁ ଚେଷ୍ଟା କରନା। କହିଲା କଣ ନା, ମାର ସବୁ ପିଲା ଏକା ପରିକା ନଥାନ୍ତି।
ଏ ସବିତା, ଚାଲ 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 ଚାଲ। ଆରେ ମୁଁ କହିଲି ଚାଲ ଚାଲ।
ବସିଛ ମୋର ତ କାଇଁ।
ଏଇଠି ଠିଆ ହ। ହ୍ୟାଲୋ, ଏଇ ବହୁତ କଥା କହୁଛୁ, ତୋ ଜିଭ ଖଲଖଲ ହଉଛି ନାଇଁ? ଚୁପଚାପ ଏଠି ଠିଆ ହ।
କାହିଁକି କାହିଁକି ଚୁପ୍ ହେଇ ଠିଆ ହେବି?
ବୋଉ, ତୁ କାହିଁକି ଏମିତି ହଉଛୁ କହିଲୁ? ତତେ ବାହାର ଲୋକଙ୍କ ଆଗରେ ଏମିତି ହବାକୁ ଭଲ ଲାଗୁଛି? ଟିକେ ଶାନ୍ତ ହଉନୁ।
ହେ ଚୁପ୍, ପକେଇବି ଗୋଟେ ଜାବଟା ଯେ ତୋ ଗାଲ ଫଟେଇଦେବି। ଚାଲି ଆଇଲା ବୋପା ସାଙ୍ଗରେ ପାଳି ଧରିବାକୁ। ଇଏ କଣ? ନାଇଁ ନାଇଁ, ଇଏ କଣ? ତାକୁ ତ କୁହା ହେଇଥିଲା ଚାଉଳ ଦେବା ପାଇଁ, ଖାଇବାକୁ କଣ ଦଉଛୁ? ଭିକାରୁଣୀକୁ ତୁ ଖାଇବାକୁ କଣ ପାଇଁ ଦଉଛୁ? ତୋ ବୋପା ଏଠି ଥୋଇଛି।
ଏ ତୁ ଚୁପ୍ ରହ। ସେ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ତୁ ଏଠି ଚୁପଚାପ ଠିଆ ହ। ଯା, ତମେ ତାଙ୍କୁ ଦେଲ, ଯା।
ଭିତରକୁ ଆସନ୍ତୁ।
ଭିତରକୁ? ଭିତରକୁ କ'ଣ ପାଇଁ ଯିବି?
ଆପଣ ଆସନ୍ତୁ ନା।
ମୁଁ ତ ଦି ମୁଠା ଚାଉଳରେ ଖୁସି ହେଇଯାଇଥାନ୍ତି, ଏସବୁ ଆଣିବା କ'ଣ ଦରକାର ଥିଲା ମା?
ଆପଣ ମା, ସେଇଥିପାଇଁ ଆପଣ ଦି ମୁଠା ଚାଉଳରେ ବି ଖୁସି ହେଇଯିବେ।